କମ୍ବିନେସନ୍ ଟିକେ ଦେଖନ୍ତୁ, ଚିକେନ କିଏ ପଖାଳ ଖାଉଛି?
Raju exclusive.
ରାବୁଡ଼ି ଖାଇକି ସେ ରସଗୋଲା ଖାଇବ, ଏତେ ମିଠା ଖିଆଟା ଗୋଟେ। ଚାଲ, ସନ୍ଧ୍ୟା ହେଇଗଲାଣି, ରୋଷେଇ କରିବା ଆଜି ରାତି ପାଇଁ। ଚିକେନ୍ ଆସିକି ଥୁଆ ହେଇଗଲାଣି, ଚିକେନ୍ କାହା ହାତରେ ଗୋଟେ ପଠେଇଦେଲେଣି। ଚିକେନ୍ କରିବା, ଯେହେତୁ ଅପାଟା ଆସି ଖାଲି ଭୋଜି ଭୋଜିରେ ତା ଦିନ ଗଲା, କାଲିକି ପଳେଇବ ବୋଲି ବାହାରିଛି। ଏ ଚିକେନ୍ କଷାଟା ହେବ, ଭାତଟା ହେବ, ରାତିକି ମସ୍ତ ଗୋଟେ ଖିଆ ହେବ। ଚାଲ, ଚିକେନ୍ କଷାଟା ଟିକେ ଦେଖେଇଦେବା। ବହୁତ ଦିନ ପରେ ଆମିଷ ଖିଆ ହେବ ଆଜି। ରସୁଣ ଛଡ଼ା ସରିଗଲାଣି। ଗୋଟେ ପିଆଜ ଆଳୁ ଆମ ରେଡ଼ି, କଡ଼େଇ ବସେଇ ଦେଇଛି। ଆଗ ଆଳୁ ଭାଜିଦେବା। ଯାହା ହଉଛନ୍ତି ଛୁଆ ଗୁଡ଼ା। ଆଳୁକୁ ଫାଷ୍ଟରେ ଭାଜିଦେବା।
ମୁଁ ଖାଇ
ଭାଇକି ଦେଲ। କମ୍ବିନେସନ୍ ଟିକେ ଦେଖନ୍ତୁ, ଚିକେନ କିଏ ପଖାଳ ଖାଉଛି? ସିଏ ଖାଉଛି, ତାକୁ ଭଲ ନାଇଁ କି? ସିଏ ତା ଆଇର ଭଳିଆ ତାକୁ ପଖାଳ ହେଲା ଆଉ କିଏ ନାହିଁ। ରାତିରେ ବି ସେ ପଖାଳ ଖାଇବ। ସାଙ୍ଗମାନେ, ଡିଜେ ଦେଖିବା।
No, no.
ଡିଜେ ଦେଖା ସରିଲା, ଚାଲ ଖାଇବା, ଏବେ ଟାଇମ୍ ହେଲାଣି। ଏପଟେ ଗୋଟେ ଡିଜେ, ସାଙ୍ଗେ ସାଙ୍ଗେ ଦି ଦିଟା ଡିଜେ ପଳେଇଗଲା। ଭାତ ବଢ଼ା ହେଇଛି, ସେ କୁଆଡ଼େ ଯାଇଛି ଡିଜେ ଦେଖିବାକୁ। ତ ସାଙ୍ଗମାନେ, ମୋର ଖିଆ ସରିଲାଣି, ମୁଁ ଆଜି ଭିଡ଼ିଓ କରିବି। ହଉ, ସବୁବେଳେ କ'ଣ ଖିଆ ପିଆ ଦେଖେଇବା? ଆଜି ବ୍ଲଗ୍ସଟା ଏଇଠି ରଖିବା। ଆଉ ବାବା ବାଏ ବାଏ କରିଦେ ବାବା। ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍, ନାଇଟ୍, ନାଇଟ୍ କହିବ। ସକାଳେ ତ ଆମର ଭିଡ଼ିଓ ସବୁ ଦେଖିଥିବେ। ମର୍ଣ୍ଣିଂ ମର୍ଣ୍ଣିଂ ନାଇଟ୍ ଦୁଇଟାକ କହିଦେବି ହେଲା। ହଉ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।